ସେବା ଆସନ୍ତାକାଲି ଆରମ୍ଭ ହେଉଛି ପଞ୍ଚକ ବ୍ରତ। ଆଉ ଚଳିତ ବର୍ଷ ପଞ୍ଚକ ପଡ଼ୁଛି ୪ ଦିନ। ତେଣୁ ପୁରୀରେ ଏଥର ପଞ୍ଚକ ବ୍ରତ କରିବା ପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ଜମିବ। ତେଣୁ ପ୍ରଶାସନ ପକ୍ଷରୁ ସରଳ ନୀତି ଓ ସଠିକ୍ ସମୟରେ ମହାପ୍ରସାଦର ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି। ତେବେ ପଞ୍ଚକ ୪ ଦିନରେ ପ୍ରଥମ ଦିନ ଏକାଦଶୀ ତିଥିରେ ହରି ଉତ୍ଥାପନ, ବଡ଼ ଏକାଦଶୀ ସହିତ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ଓ ପଞ୍ଚକ ବ୍ରତ ଆରମ୍ଭ ହେବ। ସେହିପରି ଦ୍ୱାଦଶୀ ନଥିବାରୁ ନଭେମ୍ବର ୩ରେ ତ୍ରୟୋଦଶୀ ତିଥିରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଓ ଗରୁଡ଼ ଉତ୍ଥାପନ, ସେହିପରି ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ପଞ୍ଚମୀ ବା କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ରାଜାଧିରାଜ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏଥିପାଇଁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଞ୍ଚକ ସମୟରେ ୩ ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ଏକମୁଖୀ ଦର୍ଶନ ବ୍ୟବସ୍ଥା ସହିତ କେବଳ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି।
ସରି ଆସୁଛି ପୁଣ୍ୟର ମାସ କାର୍ତ୍ତିକ ଏବଂ କାର୍ତ୍ତିକ ମାସର ଶେଷ ୫ ଦିନକୁ ପଞ୍ଚୁକ କୁହାଯାଏ। ଯେଉଁ ପଞ୍ଚକରେ ଯେଉଁ ବ୍ରତଧାରୀମାନେ ମାସକ ଯାକ ହବିଷାନ୍ନ ନ ଖାଇ ବା ବ୍ରତ ନ କରିଥାନ୍ତି, ସେମାନେ ପଞ୍ଚକ ବ୍ରତ ମଧ୍ୟ କରିଥାନ୍ତି। ଶ୍ରୀକ୍ଷେତ୍ର ଆସି ସେ ପଞ୍ଚକ ବ୍ରତ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପଞ୍ଚକ ୫ ଦିନ ପରିବର୍ତ୍ତେ ୪ ଦିନ ପଡ଼ିଛି, ଅର୍ଥାତ୍ ୨ ତାରିଖରୁ ଆରମ୍ଭ ହେଉଛି। ୫ ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ତ ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛି, ତାଙ୍କଠୁ ଜାଣିବା ସତ ନା ଏଇ ପଞ୍ଚକକୁ କାହିଁକି କାର୍ତ୍ତିକ ମାସ ଶେଷରେ ପୂଜା କରାଯାଏ, ପଞ୍ଚକ ବ୍ରତ ପାଳନ କରାଯାଏ ଏବଂ ଏ ପଞ୍ଚକ କ'ଣ?
ପଦ୍ମ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, କାର୍ତ୍ତିକ ମାହାତ୍ମ୍ୟରେ ଯାହା ବର୍ଣ୍ଣନା ରହିଛି, ତେଣୁ ମହାକାର୍ତ୍ତିକ ମାସ ହେଲା ପୁଣ୍ୟର ମାସ, ଯେଉଁ ମାସରେ କି ସମସ୍ତ ହବିଷ୍ୟାଳୀମାନେ ବା ବ୍ରତଧାରୀମାନେ ବାଲୁକା ପୂଜା କରିଥାନ୍ତି। ଦ୍ୱାପର ଯୁଗରେ ଗୋପୀମାନେ ବାଲୁକା ପୂଜା, ଯମୁନା ତଟର ବାଲିକୁ ପୂଜା କରିକିରି ଶ୍ରୀକୃଷ୍ଣଙ୍କୁ ନିଜର ପତି ସ୍ୱରୂପ ପ୍ରାପ୍ତ ହେବା ପାଇଁ ଶଙ୍କର ଭଗବାନଙ୍କର ଆଶୀର୍ବାଦ ଲୋଡ଼ିଥିଲେ ଏବଂ କଳିଯୁଗରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ଇହକାଳରେ ଏବଂ ପରକାଳରେ ମହାକାର୍ତ୍ତିକ ବ୍ରତକୁ ଆଚରଣ କରିଥାନ୍ତି ବ୍ରତଧାରୀମାନେ। ତେଣୁ ସେ ହବିଷ୍ୟାଳୀମାନେ ମହାକାର୍ତ୍ତିକ ମାସ, ଯାହାକି କୁହାଯାଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପ୍ରାୟତଃ ଆଚରଣ କରିଥାନ୍ତି। ଅନେକ ଭକ୍ତ ମଧ୍ୟ କୁମାର ପୂର୍ଣ୍ଣମୀ ଠାରୁ ଏ ବ୍ରତର ସଂକଳ୍ପ ନେଇଥାନ୍ତି। ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଦୀର୍ଘକାଳୀନ ବେଶ ରାଧା ଦାମୋଦର ବେଶ, ଯେହେତୁ କାର୍ତ୍ତିକ ମାସରେ ପ୍ରଭୁଙ୍କର ନାମ ହେଲା ଦାମୋଦର, ତେଣୁ ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ପଞ୍ଚୁକ ବ୍ରତ ଶେଷ ୫ ଦିନ, ମହାକାର୍ତ୍ତିକ ମାସର ଶେଷ ୫ଟି ଦିବସ ହେଲା ମହାପଞ୍ଚକ ବା ବଗ ପଞ୍ଚକ ବା ଭୀଷ୍ମ ପଞ୍ଚକ ବୋଲି ତାକୁ କୁହାଯାଏ। ଏବଂ ଯେଉଁ ଭକ୍ତମାନେ ଏଇ ୫ ଦିନକୁ ବ୍ରତକୁ ଆଚରଣ କରିଥାନ୍ତି, ହବିଷାନ୍ନ ସେବନ ପୂର୍ବକ ଆକାଶ ଦୀପ ପ୍ରଜ୍ୱଳନ, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ୫ ତୀର୍ଥରେ ସ୍ନାନ, ବିଶେଷ କରି ତୀର୍ଥରାଜ ମହୋଦଧିରେ ସ୍ନାନ, ଏସବୁ କାର୍ଯ୍ୟକୁ କରିବା ସହିତ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ ଯେଉଁମାନେ କରିଥାନ୍ତି, ସେମାନେ ମାସକ ଯାକ ବ୍ରତ ଆଚରଣ ନ କରିଥିଲେ ମଧ୍ୟ ଧର୍ମ ମାସ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଫଳକୁ ପ୍ରାପ୍ତ ହୋଇଥାନ୍ତି ବୋଲି ଶାସ୍ତ୍ର ପୁରାଣରେ ଉଲ୍ଲେଖ କରାଯାଇଛି।
ଭକ୍ତମାନେ ଏ ବେଶକୁ ଦର୍ଶନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେଇ ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ପୁଣ୍ୟର ମାସ କାର୍ତ୍ତିକର ସମାପନ କରିଥାନ୍ତି।